କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ରାଏବଗା ସ୍ଥିତ ପୂର୍ଣ୍ଣଚନ୍ଦ୍ର ଗଡତିଆ କେଜି ୟୁପି ବିଦ୍ୟାଳୟରେ ବ୍ଲକ ପ୍ରଶାସନ ପକ୍ଷରୁ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ ସଂଲଗ୍ନ ବିଭିନ୍ନ ପଞ୍ଚାୟତରୁ ୨୧୦ ଜଣଙ୍କ ନାମ ପଞ୍ଜୀକୃତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ୧୩୫ ଜଣଙ୍କୁ ବିଭିନ୍ନ ଭିନ୍ନକ୍ଷମ ଥିବା ଚିହ୍ନଟ କରାଯାଇଛି। କୁଆଁରମୁଣ୍ଡା ବ୍ଲକ ଅଧ୍ୟକ୍ଷା ମାଗଦାଲି କଙ୍ଗାଡି ମୁଖ୍ୟ ଅତିଥି ଭାବେ ଶିବିରକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଉପାଧ୍ୟକ୍ଷ ଶ୍ୟାମାପ୍ରସାଦ ସାହୁ, ବିଡିଓ ପିୟୁଷ ଲୋହାର, ଏବିଡିଓ ଭବାନୀ ଶଙ୍କର ପାଢ଼ୀ, ସୁନୀଲ କୁମାର ନାୟକ, ଜିପିଓ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆରଜିଏଚର ଡେପୁଟି ସୁପରିଟେଣ୍ଡେଣ୍ଟ ଶଶାଙ୍କ କବି ଶତପଥି, ଅର୍ଥୋ ବିଭାଗ ଡାକ୍ତର, ଔଷଧ ବିଭାଗ ଡାକ୍ତର, ଇଏନଟି ବିଭାଗ ଡାକ୍ତର, ଚକ୍ଷୁ ବିଭାଗ ଡାକ୍ତର ପ୍ରମୁଖ ଯୋଗ ଦେଇ ଭିନ୍ନକ୍ଷମ ରୋଗୀଙ୍କୁ ଚିହ୍ନଟ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସମସ୍ତ ସରପଞ୍ଚ, ସମସ୍ତ ସମିତି ସଭ୍ୟ, ବ୍ଲକ ସଂଲଗ୍ନ ସମସ୍ତ ବିଭାଗୀୟ ଅଧିକାରୀ, ସହକର୍ମୀ, ପଞ୍ଚାୟତର ନିର୍ବାହୀ ଅଧିକାରୀ, ଜିଆରଏସ ଓ ବ୍ଲକ କର୍ମଚାରୀଗଣ ପୂର୍ଣ୍ଣ ସହଯୋଗ କରିଥିଲେ। ରାଉରକେଲା ପାନପୋଷରୁ ସଂଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।